ସୂର୍ଯ୍ୟବଂଶୀଙ୍କ କଥା ବଡ଼, କିନ୍ତୁ କାମରେ ପୁରା ଜିରୋ। ନିର୍ବାଚନ ସମୟରେ କହିଲେ ପ୍ରତି ପଞ୍ଚାୟତରୁ 100 ଯୁବକଙ୍କୁ ନିଯୁକ୍ତି ମିଳିବ, ହେଲେ କୁଆଡ଼େ ଗଲା ନିଯୁକ୍ତି? ସୂର୍ଯ୍ୟବଂଶୀଙ୍କ କଥାରେ ଭାସିଗଲେ ଲୋକ, ଆଉ ସମସ୍ତେ ମିଶି ଭୋଟ ପିଟିଦେଲେ। ବିଜେପି ସରକାର ଯୁବମନ୍ତ୍ରୀ ହେଲେ ଧାମନଗର ନିର୍ବାଚନ ମଣ୍ଡଳୀର ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ବାପା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ସେ ବିଜୟର ମୁକୁଟ ପିନ୍ଧିଥିଲେ। ପରେ ସାଧାରଣ ନିର୍ବାଚନରେ ତାଙ୍କ ଉପରେ ଭରସା କରିଥିଲେ ଧାମନଗରବାସୀ। କିନ୍ତୁ କ'ଣ ହେଲା? ନିର୍ବାଚନ ସମୟରେ ଗାଁ ଗାଁ ବୁଲି ସୂର୍ଯ୍ୟବଂଶୀ କହିଥିଲେ, ମୋତେ ଭୋଟ ଦେଇ ଜିତାଇ ଦିଅନ୍ତୁ, ମୁଁ ପ୍ରତି ପଞ୍ଚାୟତରୁ 100 ନିଯୁକ୍ତି ଦେବି। କିନ୍ତୁ ତାହା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏକଥା ଆମେ କହୁନାହୁଁ, ଏକଥା ଧାମନଗର ରାଜନୀତିରେ ଚର୍ଚ୍ଚା ଚାଲିଛି। ଭଦ୍ର ଓ ମାର୍ଜିତ କଥା କହି ପ୍ରଶଂସା ସାଉଁଟୁଥିବା ସୂର୍ଯ୍ୟବଂଶୀ ସୁରଜଙ୍କ କଥାରେ ଦମ୍ ନାହିଁ ବୋଲି ଲୋକେ ଚା ଖଟିରେ ଆଲୋଚନା କରୁଛନ୍ତି। ହାତ ଗଣତି କେତେଜଣ ଯୁବକଙ୍କୁ କୌଣସି କାମରେ ଲଗାଇ ଦେଇ ଡିଣ୍ଡିମ ପିଟୁଛନ୍ତି ଯେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ପ୍ରତି ପଞ୍ଚାୟତରୁ କେତେ ଜଣଙ୍କୁ ନିଯୁକ୍ତି ଦେଲେଣି, ତାହାର ହିସାବ ଦେଇପାରିବେ କି ସୂର୍ଯ୍ୟବଂଶୀ? ନିଜ ନିର୍ବାଚନ ମଣ୍ଡଳୀର ବିଶ୍ୱାସ ଆଉ ଭରସା ଭାଙ୍ଗିଛନ୍ତି ସୂର୍ଯ୍ୟବଂଶୀ। ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ମୁହଁକୁ ଚାହିଁ ତାଙ୍କ ପୁଅଙ୍କୁ ଉପନିର୍ବାଚନରେ ବିପୁଳ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ। କିନ୍ତୁ ଲୋକଙ୍କ ବିଶ୍ୱାସ ସହ ଖେଳିବାକୁ ଟିକେ ବି ସଙ୍କୋଚ ମନେ କଲେନି ସୂର୍ଯ୍ୟବଂଶୀ। ଭୋଟ ରାଜନୀତିରେ କେମିତି ଭୋଟ ହାତେଇବାକୁ ପଡ଼େ, ସେ କଥା ବି ତାଙ୍କୁ ବେଶ ଭଲ ଭାବରେ ଜଣାଅଛି। ତେଣୁ ଭୋଟ ସମୟରେ ସବୁଆଡ଼େ ସଭା ସମିତି କରି ମିଛ ପ୍ରତିଶ୍ରୁତି ଦେଇଥିଲେ ସେ ଏବଂ ଭୋଟ ନେବା ପାଇଁ ସଂସଦଙ୍କୁ ଭୁଆଁ ବୁଲାଉଛନ୍ତି ସେ। ଅନ୍ଧ ଥରେ ବାଡ଼ି ହଜାଇଲା ପରି ଆଗାମୀ ଦିନରେ ସୂର୍ଯ୍ୟବଂଶୀଙ୍କ ଉପରେ ଲୋକେ ଭରସା କରିବେନି ବୋଲି କଥା ହେଉଛନ୍ତି। ସୂର୍ଯ୍ୟବଂଶୀଙ୍କ କଥାକୁ ବିଶ୍ୱାସ କରି ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ଯୁବକ ଦିନ ରାତି ଏକ କରି ତାଙ୍କୁ ଜିତାଇଦେଲେ। କିନ୍ତୁ ଏବେ ଧରାଛୁଆଁ ଦେଉନାହାନ୍ତି ସୂର୍ଯ୍ୟବଂଶୀ ସୁରଜ। ଏବେ ଲୋକ କହୁଛନ୍ତି, ତାଙ୍କର କଥା ବଡ଼, କିନ୍ତୁ କାମରେ ପୁରା ଜିରୋ। ବ୍ୟୁରୋ ରିପୋର୍ଟ, ଲିଭ୍ଲାଇଫ୍ ଓଡ଼ିଆ।